ପିଏମ୍ ଯଦି ପ୍ରଚଣ୍ଡ ପ୍ରହାର କରିବାକୁ ଚାହୁଁଛନ୍ତି, ତାହେଲେ ପାର୍ଲାମେଣ୍ଟରେ ବିରୋଧୀଙ୍କୁ ପ୍ରଚଣ୍ଡ ପ୍ରହାର କରିବା ପରିବର୍ତ୍ତେ ମଣିପୁରରେ ଯେଉଁମାନେ ଦଙ୍ଗାକାରୀ, ଯେଉଁମାନେ ଦଙ୍ଗା କରୁଛନ୍ତି, ଯେଉଁମାନେ ସାଧାରଣ ଜନତାଙ୍କୁ ମାରୁଛନ୍ତି, ଯେଉଁମାନଙ୍କର ବିଜେପି ଏମ୍ପି ଏବଂ ତାଙ୍କର ଯେଉଁ ବିଧାୟକ ଅଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି, ସେମାନଙ୍କର ଘର ଯିଏ ପୋଡୁଛନ୍ତି, ଯେଉଁମାନେ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ପ୍ୟାରେଡ୍ କରାଉଛନ୍ତି, ସେମାନଙ୍କ ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେଠି ଟିକେ ତାଙ୍କୁ ଭାରି ପଡ଼ିବା ଦେଖାନ୍ତୁ। ଏଠି ବିରୋଧୀଙ୍କ ଉପରେ ଭାରି ପଡ଼ିବାର କିଛି ଅସୁବିଧା ନାହିଁ। ସେ ତ 9 ବର୍ଷ ହେଲାଣି ସେ ଦେଖାଉଛନ୍ତି, କେବଳ ବାକ୍ୟବୀର ଭାଷଣରେ ସେ ଅନେକ କଥା କୁହନ୍ତି।
ଅନେକ ଅଘଟଣ ମଣିପୁରରେ ଘଟିଛି ଯାହା ପାଇଁ କଂଗ୍ରେସ ଦାୟୀ।
ମୁଁ ବି ଆଜି ଆଉ ଗୋଟେ ଚ୍ୟାନେଲରେ 3ଟା ବେଳୁ ଫୋରକାଷ୍ଟ କରିଦେଇଥିଲି ଯେ
ମିଜୋରାମରେ 1966ରେ ବାୟୁସେନା ଲଗାଇ ହମଲା କରିଥିଲା କଂଗ୍ରେସ, ଏକଥା କହିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମେ 2026ରେ ପହଞ୍ଚିବାକୁ ବସିଲେଣି। 2026 ମସିହା ଯେତେବେଳେ ଆପ୍ରୋଚ କରୁଛି, ଆମେ ଆଜି ଅମୃତ କାଳରେ ପ୍ରବେଶ କରିଗଲେଣି। ସେ ସମୟରେ 1966 ମସିହାରେ କଣ ହେଇଥିଲା ଧରିକି ସେ ମାନେ ବାହୁନି ବାହୁନି କାନ୍ଦିବାର କିଛି ମାନେ ନାହିଁ।
ତ ବି ଆପଣ 2018 ଭଳି କିନ୍ତୁ ବ୍ୟବହାର କଲେ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି ନା?
ଆଜି ଯାହା ସରକାର ଅଛି, ସେ ସରକାର ଆଜି ସମ୍ପୂର୍ଣ୍ଣ ରୂପେ ବିଫଳ।
2018ରେ ଯେତେବେଳେ ଅନାସ୍ଥା ଆଣିଥିଲେ ଆପଣ ତୟାର ଥିଲେ ନା ଏବେ ତୟାର ଅଛନ୍ତି?
ସେ ବିଫଳତାକୁ ଲୁଚେଇବା ପାଇଁ ଅନ୍ୟ ମୁଣ୍ଡରେ ଠିକରା ପଡ଼ିବା କଥା।
ଏବଂ 2026 କଥା ଆପଣ କହୁଛନ୍ତି, ଆପଣଙ୍କୁ ପ୍ରଧାନମନ୍ତ୍ରୀ ମୋଦି 2028 କଥା ମନେ ପକେଇଦେଲେ ଯେ କମ ସେ କମ 28ରେ ଯେତେବେଳେ ଅନାସ୍ଥା ଆଣିବ ପ୍ରସ୍ତୁତ ହେଇକି ଆସ।
ଦେଖନ୍ତୁ, କିଛି ଲୋକ ଦେଖନ୍ତୁ, ରାବଣ ତ ଅହଙ୍କାର ଏତେ ଥିଲା ଯେ ସେ କହୁଥିଲା ସ୍ୱର୍ଗକୁ ଲିସୁଣି ପକେଇବା ଦରକାର ନାହିଁ, ମୁଁ ତ ସେମିତି ଚାଲିଯିବି। କିନ୍ତୁ ସେ ସ୍ୱର୍ଗକୁ ଲିସୁଣି ପକେଇ ପାରିଲାନି, ତା ଜୀବନର ଗୋଟେ ଅଫସୋସ ରହିଗଲା। ତେଣୁ କିଛି ମାତ୍ରାରେ ଯେତେବେଳେ ଆପଣଙ୍କ ପାଖରେ କ୍ଷମତା ଆସିଯାଏ, ଯୋଉ ଦଳ ଦୁଇଟି ଆସନରେ ସୀମିତ ଥିଲେ ସେ ଆଜି 300 ପାର କରିଛନ୍ତି। ତେଣୁ ତାଙ୍କ ପାଖରେ କ୍ଷମତା ଆଉ ଅହଙ୍କାର ବସିଯାଇଛି। ତେଣୁ ସେ କହୁଛନ୍ତି, ଫୋରକାଷ୍ଟ କରୁଛନ୍ତି ଆମେ 28 ମସିହାରେ ରହିବୁ, କିନ୍ତୁ ଇଣ୍ଡିଆ ଇଣ୍ଡିଆକୁ ଶାସନ କରିବ, ଏଠି ଅନ୍ୟ କେହି ଶାସନ କରିବେ ନାହିଁ, ସେ କଥା ପ୍ରମାଣିତ ହେଲା।
କ୍ଷମତା ମାନେ ଜନତାଙ୍କ ମତ। ଶ୍ରୀଯୁକ୍ତ ଶତପଥୀ, କ୍ଷମତାକୁ ଜନତାଙ୍କର ମତ କୁହାଯାଏ।
ଆଉ ଆଜି ପ୍ରଧାନମନ୍ତ୍ରୀ କଣ କହିଲେ? 2 ଘଣ୍ଟାରୁ ଅଧିକ ସମୟ ଧରି ଯେତେବେଳେ କଥା ବକ୍ତବ୍ୟ ରଖୁଥିଲେ, କେବଳ ବିରୋଧୀଙ୍କୁ ଆଜ୍ଞା କଟାକ୍ଷ କରୁଥିଲେ।
ଆପଣ ଅବିଶ୍ୱାସ ପ୍ରସ୍ତାବ ଆଣିଲେ, ମୋଦି କହିଲେ ଇଏ ଜନତାଙ୍କର ଆତ୍ମବିଶ୍ୱାସ।
ଜନତାଙ୍କର ଯଦି ଆତ୍ମବିଶ୍ୱାସ ଥାନ୍ତା, ତାହେଲେ ମୋଦି ଯିଏ 60%ରୁ ଅଧିକା ଲୋକପ୍ରିୟତାରେ ଶୀର୍ଷରେ ଥିଲେ, ସିଏ ବର୍ତ୍ତମାନ 40%କୁ ଖସି ଆସିନଥାନ୍ତେ। ଜନତାଙ୍କର ଯଦି ଆତ୍ମବିଶ୍ୱାସ ଥାନ୍ତା, ତାହେଲେ କର୍ଣ୍ଣାଟକ, ହିମାଚଳ ପରି ଇଲେକ୍ସନ ଗୁଡାକ, ଷ୍ଟେଟ୍ର ଇଲେକ୍ସନ ଗୁଡାକ ସେ ହାରି ନଥାନ୍ତେ। କଥା ହଉଛି, ଜନତାଙ୍କର ଯଦି ବିଶ୍ୱାସ ଜିତିବାର ଅଛି, ତାହେଲେ ଦରଦାମକୁ କମ କରନ୍ତୁ। ଜନତାଙ୍କର ବିଶ୍ୱାସ ଜିତିବାର ଅଛି, ତାହେଲେ ବେକାରୀକୁ ଆପଣ କଣ୍ଟ୍ରୋଲ କରନ୍ତୁ।
ବିଶ୍ୱାସ ଜିତି ପାରୁନାହାନ୍ତି ବୋଲି ଅନାସ୍ଥା ପ୍ରସ୍ତାବ ଆଣିଲେ, ଠିକ ସମୟରେ କକ୍ଷତ୍ୟାଗ କାହିଁ କଲା ତାହେଲେ କଂଗ୍ରେସ?
ଜନତାଙ୍କର ବିଶ୍ୱାସ ବିରୋଧୀଙ୍କୁ କଟାକ୍ଷ କଲେ ହବ ନାହିଁ। ଏଠି ଆପଣ ଲୁଟ୍ କି ଦୁକାନ କହିଲେ ବିରୋଧୀଙ୍କୁ କିଛି ହବ ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଆପଣ ତାହା କୁହନ୍ତୁ, ଠିକ ବାଚନିକ ଭୋଟ ବେଳେ କଂଗ୍ରେସ କକ୍ଷ ତ୍ୟାଗ କାହିଁକି କଲା?
ଏଭଳି ଅପଶବ୍ଦ ମୁଁ ତ ଭାବୁଛି ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ପ୍ରଥମ ଥର ପାଇଁ
କୋଉଠି ନା କୋଉଠି ଇଏ ଅନାସ୍ଥା ପ୍ରସ୍ତାବ ଆପଣଙ୍କ ଉପରେ ହିଁ ଓଲଟା ଭାରି ପଡିଗଲା।
ପାର୍ଲାମେଣ୍ଟାରୀ ବିଲକୁଲ କହୁଛି, ଶୁଣନ୍ତୁ ଶୁଣନ୍ତୁ, କିଛି ଓଲଟା ଭାରି ପଡିନି। ଓଲଟା କଣ ଭାରି ପଡିଯିବ? ଆପଣ ବାରମ୍ବାର ବ୍ୟବହାର କରୁଛନ୍ତି ଓଲଟା ଭାରି ପଡିଗଲା। ଆଜ୍ଞା, କାହିଁକି କଂଗ୍ରେସ କକ୍ଷତ୍ୟାଗ କଲା? କାହିଁକି ବିରୋଧୀ କକ୍ଷତ୍ୟାଗ କଲେ? କକ୍ଷତ୍ୟାଗ ଏଇଥିପାଇଁ କଲେ, ପ୍ରଧାନମନ୍ତ୍ରୀ ଆସନରେ ବସିଥିବା ଜଣେ ବ୍ୟକ୍ତି ଏଭଳି ଅପଶବ୍ଦ ପାର୍ଲାମେଣ୍ଟାରୀ ଡେମୋକ୍ରାସି ବା ପାର୍ଲାମେଣ୍ଟର ଇତିହାସରେ, ଏମିତି ସଂସଦୀୟ ଇତିହାସରେ କେବେ ଦେଖାଯାଇ ନଥିଲା। ଲୁଟ୍ କି ଦୁକାନ, ଫେଲ୍ଡ ପ୍ରଡକ୍ଟ, ଘମଣ୍ଡିଆ, ବାଙ୍ଗାଲୋରରେ ୟୁପିଏର କ୍ରିୟାକର୍ମ ହେଇଗଲା, ଏସବୁ କଥା ପ୍ରଧାନମନ୍ତ୍ରୀ ପଦରେ ବସିଥିବା ଜଣେ ବ୍ୟକ୍ତିଙ୍କ ପାଖରୁ ଏଭଳି ଶସ୍ତା କଥା ଦେଶବାସୀ ଆଶା କରୁନଥିଲେ ଏବଂ ପାର୍ଲାମେଣ୍ଟ ଇତିହାସରେ, ସଂସଦୀୟ ଇତିହାସରେ ଘଟଣା ଘଟିନଥିଲା।
ଯାହା ରାହୁଲ ଗାନ୍ଧୀ ଭାରତ ମାତାଙ୍କୁ କହିଲେ ସେଥିରେ ଆପଣ ମର୍ମାହତ ନୁହନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
ସେଥିପାଇଁ ବିରୋଧୀ ଦଳ କକ୍ଷତ୍ୟାଗ କଲେ। ଆଉ କକ୍ଷତ୍ୟାଗ ଏଇଥିପାଇଁ କଲେ ଯେ 2 ଘଣ୍ଟାରୁ ଅଧିକା ସମୟ ଭାଷଣ ଦେବା ପରେ ମଧ୍ୟ ସେ ମଣିପୁରର ମ ଅକ୍ଷର ଧରିଲା ନାହିଁ।
ଯୋଉ ଶବ୍ଦ ଏବଂ ଯୋଉଭଳି ଭାବରେ ପୁରା ଭାରତକୁ, ଭାରତ ମାତାକୁ ଏବଂ ଭାରତ ମାତା ଯୋଉ ସେଣ୍ଟିମେଣ୍ଟକୁ, ଯୋଉ ଆସ୍ଥାକୁ, ଯୋଉ ଶ୍ରଦ୍ଧାକୁ ରାହୁଲ ଗାନ୍ଧୀ ଯୋଉଭଳି ଭାବରେ ଅପମାନିତ କଲେ, ତାର ଉତ୍ତର କଂଗ୍ରେସ ପାଖରେ କଣ ଅଛି? ପ୍ରଥମେ କଥା କୁହନ୍ତୁ। ପୁରା ଭାରତକୁ ଅପମାନିତ କରିବା, ଭାରତୀୟତାକୁ ଅପମାନିତ କରିବା, ଭାରତ ମାତାକୁ ଅପମାନିତ କରିବା, ଭାରତ ମାତା ଯୋଉଟା କି ଆମ ଦେହର ପ୍ରାଣର ଗୋଟେ ଅଙ୍ଗ, ଦେହର ପ୍ରାଣ ଯାହା ସହିତ ଆମର ଆସ୍ଥା ଆଉ ବିଶ୍ୱାସ, ତାହେଲେ ସେ ତାକୁ ଅପମାନିତ କରିବାରେ ଯଦି କଂଗ୍ରେସକୁ ଲାଗୁଛି ଯେ ସେଇଟା ହିଁ ଠିକ, ଆଉ ଏଇ ଘମଣ୍ଡିଆ ଶବ୍ଦ ବା ଯୋଉଟା କି ତାଙ୍କର ପ୍ରକୃତରେ ତାଙ୍କ ବ୍ୟବହାର ଆଚରଣରେ ବାରମ୍ବାର ଦେଖାଯାଉଛି, ତାକୁ ଯଦି ପ୍ରଧାନମନ୍ତ୍ରୀ କହିଲେ ସେଥିରେ କଣ ବା ଭୁଲ ରହିଲା ଯୋଉଥିରେ କି ତାଙ୍କୁ କକ୍ଷତ୍ୟାଗ କରିବାକୁ ପଡିଲା? କଥା ସେଠି ନାହିଁ। ରାଜନୀତିରେ କୋଉଠି ଦେଖନ୍ତୁ, ସେ କାହିଁକି ଆଣିଥିଲେ ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ପ୍ରସ୍ତାବ କାହିଁକି ଆସିଥିଲା?
ମଣିପୁର ପାଇଁ।
ଭଲ ଭାବେ କଂଗ୍ରେସ ଜାଣିଥିଲା ଯେ ଏ ଅନାସ୍ଥା ପ୍ରସ୍ତାବରେ କସ୍ମିନ କାଳେ କୌଣସି ଉପାୟରେ ମଧ୍ୟ ତାଙ୍କର ସଂଖ୍ୟା ନାହିଁ ଏବଂ ଏ ଅନାସ୍ଥା ପ୍ରସ୍ତାବ ନିଶ୍ଚିତ ଭାବରେ କାଟ ଖାଇବ।
ତାହେଲେ କାହିଁକି ଆଣିଥିଲେ ଶ୍ରୀଯୁକ୍ତ ଯତୀନ ମହାନ୍ତି?
ଏବଂ ଏ ଅନାସ୍ଥା ପ୍ରସ୍ତାବରେ ସେ ଚାହୁଁଥିଲେ ଯେ ଇଏ ଚାହୁଁଥିଲେ ଯେ ଇଏ ଡିସ୍କସନ ମାଧ୍ୟମରେ ବା ଆଲୋଚନା ମାଧ୍ୟମରେ ସରକାରକୁ ଏକ୍ସପୋଜ କରିବା ପାଇଁ, କିନ୍ତୁ କଥା ତ ଓଲଟା ହେଇଗଲା। ସେମାନେ ନିଜେ ଏକ୍ସପୋଜ ହେଇଗଲେ ଏବଂ ତାଙ୍କୁ ତାଙ୍କର ପ୍ରକୃତ ରୂପ ପଦାକୁ ପଡିଗଲା।
ତେଣୁ ଆଉ ସମ୍ଭାଳିବାକୁ ତାଙ୍କ ଧୈର୍ଯ୍ୟ ନଥିଲା। ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ପ୍ରଧାନମନ୍ତ୍ରୀ ତାଙ୍କୁ ଯୋଉଭଳି ଭାବରେ ତାଙ୍କର ଅସଲ ମୁଖା ଖୋଲିଲେ, ସେ ମୁଖା ଖୋଲିଲା ପରେ ଆଉ କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ବସିବାର ଧୈର୍ଯ୍ୟ ହିଁ ନଥିଲା।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ବିରୋଧୀଙ୍କର ଏହା ମଧ୍ୟ ଅଭିଯୋଗ ଯେ ମଣିପୁର ଉପରେ ଯାହା କହିବା କଥା ମୋଦି କହିଲେ ନାହିଁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶୁଣିପାରୁଛନ୍ତି ମତେ?
ପ୍ରଶ୍ନ ମୁଁ ଶୁଣିପାରିଲିନି, ପ୍ରଶ୍ନ ଆଉଥରେ।
ମଣିପୁର ଉପରେ ମୋଦି କଣ କହିବେ, ୟା ଉପରେ ସାରା ଦେଶର ନଜର ଥିଲା ଏବଂ ମଣିପୁର ଉପରେ ଯେତିକି ବି ବକ୍ତବ୍ୟ ରଖିଲେ, କଂଗ୍ରେସ ସେଥିରେ ସନ୍ତୁଷ୍ଟ ନୁହେଁ।
ହଁ, ଶୁଣିପାରୁଛି।
କଂଗ୍ରେସ ତାକୁ ନେଇ ପ୍ରଶ୍ନ ଉଠାଉଛି।
କଂଗ୍ରେସର ସନ୍ତୁଷ୍ଟି ଅସନ୍ତୁଷ୍ଟ କଥା ନାହିଁ। ମଣିପୁର ଉପରେ ଆଲୋଚନାରେ ସମ୍ପୂର୍ଣ୍ଣ ରୂପେ ଦେଶର ଗୃହମନ୍ତ୍ରୀ ବିସ୍ତୃତ ଭାବରେ ତାର ଉତ୍ତର ରଖିଛନ୍ତି। ଦେଶର ଗୃହମନ୍ତ୍ରୀ ମଣିପୁରର ଯାହା ଘଟଣା ଘଟିଛି ତାର ସମ୍ପୂର୍ଣ୍ଣ ଟିକିନିକି ତଥ୍ୟ ତାଙ୍କ ପାଖରେ ଅଛି ଏବଂ ସେ ତଥ୍ୟକୁ ସେ ପାର୍ଲାମେଣ୍ଟ ସାମ୍ନାରେ ବା ହାଉସ ସାମ୍ନାରେ ରଖିଲେ। ତାପରେ ଯୋଉ ଜିଦ୍ କରିକି ମଣିପୁର ତଥ୍ୟକୁ ସେ ଚାହୁଁଥିଲେ ଯେ ପ୍ରଧାନମନ୍ତ୍ରୀ କହିବେ, ପ୍ରଧାନମନ୍ତ୍ରୀଙ୍କର ଗୃହମନ୍ତ୍ରୀ ଯେତେବେଳେ ତଥ୍ୟକୁ ରଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସେ ବିଷୟ ରଖିବାର କୌଣସି ଆବଶ୍ୟକତା ହିଁ ନଥିଲା।